ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର 11 ନମ୍ବର ୱାର୍ଡ଼, କ'ଣ ଏଇଟା ଗାଁ ନାଁଟା କ'ଣ, ତାଳପଦାରେ ଅଛି। ଦେଖନ୍ତୁ, ଏଠି ଆଜି ସନ୍ଧ୍ୟାକାଳୀନ ସମୟରେ ଅଛି, କେମିତି ବିଲ ସବୁ ଧାନ କ୍ଷେତ ସବୁ ଅଛି, ସୁନ୍ଦର ଭାବରେ ପରିବେଶ ଅଛି ଆଉ ବହୁତ ବଢ଼ିଆ ଆଉ ଚମତ୍କାର। ଏଠି ସବୁ ମାଛ ଫାଛ ଧରା ହେଉଛି। ଏସବୁ ପିଲାମାନେ ଅଛନ୍ତି, ଏସବୁ ଚିଲର ମାନେ ସବୁ ଅଛନ୍ତି, ଛୋଟ ଛୋଟ ପିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏସବୁ ତାଳ ଗଛ ସବୁ ଅଛି। ଇଏ ଗୋଟେ ଅଲଗା ପ୍ରକାର ମାହୋଲ, ଅଲଗା ପ୍ରକାର ପରିବେଶ। ସନ୍ଧ୍ୟା ସମୟରେ ଶୀତର ଆଗମନ ହେଉଛି, ଧୀରେ ଧୀରେ ଶୀତ ହେଉଛି। ଥଣ୍ଡା ପଡ଼ିବା ସହିତ ଗୋଟା ପାଗ ଟିକେ ବହୁତ ଭଲ ରହୁଛି, ବଢ଼ିଆ ଲାଗୁଛି, ମୌସୁମୀଟା ବଢ଼ିଆ। ଦେଖନ୍ତୁ, ସେପଟରେ ପନିପରିବା ଚାଷ ହେଉଛି, ମା ସେପଟରେ। ଏସବୁ ରହିଲା ଦୃଶ୍ୟ। ଭାଇ, କ'ଣ କେମିତି ଖବର ସବୁ, କେମିତି କ'ଣ ଲାଗୁଛି ଏପଟରେ? ଇଲେକ୍ସନର ମାହୋଲ ଅଛି, ଇଆଡ଼କୁ ଆସ। ଇଲେକ୍ସନର ମାହୋଲ ଅଛି, କେମିତି କ'ଣ ଲାଗୁଛି? ଭୋଟର ଫୋଟର ସବୁ ହେଇଛି? ଠିକ୍ ଅଛି। ଏଇଟା କୋଉ ସାହି?
ଏଟା ତାଳପଦା ଜେନା ସାହି।
ଆଚ୍ଛା, ଏସବୁ ଆପଣମାନଙ୍କ ବିଲ ସବୁ? ଆଚ୍ଛା, ଏଠି ସବୁ ବନିଶୀ ପକା ହଉଛି, ମାଛ ଧରା ହଉଛି। ଦେଖନ୍ତୁ, ଏସବୁ ପଡ଼ିଛି। ବହୁତ ଭଲ ଲାଗୁଛି ପରିବେଶଟା, ବହୁତ ଭଲ ଲାଗୁଛି। କ'ଣ କି, ଧାମନଗର ନିର୍ବାଚନ ମଣ୍ଡଳୀରେ ମୁଁ ଆସିବା ଦିନଠାରୁ ଦେଖୁଛି ଧାନ ବିଲ ମାନେ ବିଶାଳ ଆକାରରେ ସବୁ ବିଲ ସବୁ ଦୂରରୁ ଦେଖିଲେ ଗୋଟା ଅପୂର୍ବ ସୁନ୍ଦର ଲାଗେ। ଏ ଦୃଶ୍ୟକୁ କାହ୍ନା ବାବୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ ଭାଇ, ଆଉ କ'ଣ ଖବର ସବୁ? ଭୋଟର କାର୍ଡ଼ ହେଇଛି? ଆଚ୍ଛା, ପିଲାମାନେ ଏଇଠି ସବୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ ସବୁ। ଏଇଠି ଠିଆ ହେବା, ଫଟୋ ଉଠେଇବା। ଏଇଠିକି ଆସ। ଆଚ୍ଛା, ଇଆଡ଼େ ଟିକେ। କୋଉଥିରେ ପଢୁଛ? ଆଁ? ଦଶମ, ଷଷ୍ଠ। ଏ ପୁଅ ଆମର ଷଷ୍ଠରେ ପଢୁଛି। ବହୁତ କଷ୍ଟ ହଉଥିବ, କଷ୍ଟ ହଉଥିବ କି ନାହିଁ ନା ସହଜ? ତମ ଭାଇ କୋଉଥିରେ ପଢୁଛ? ନବମ। ବହୁତ ବଢ଼ିଆ। ଏତିକି ମୁଁ ଆଜିର ବ୍ଲଗରେ ମୁଁ ବନଉଛି। ମୁଁ କହିଛି ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତକୁ ମୁଁ ଯିବି, ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ, ତିହିଡ଼ି ବ୍ଲକ, ତାଳପଦା ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆମର କାନ୍ତ କବିଙ୍କର ଜନ୍ମ, ବନ୍ଦେ ଉତ୍କଳ ଜନନୀର ରଚୟିତା। ଜୟ ଜଗନ୍ନାଥ। ଧନ୍ୟବାଦ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତେଣୁ ସମସ୍ତଙ୍କୁ ନମସ୍କାର।